ଚୁଆ ପାଣି ପାଲଟିଛି ସାହାରା। ନଳକୂପରୁ ବାହାରୁଛି କାଦୁଅ ପାଣି। ଶୋଷ ମେଣ୍ଟାଇବା ପାଇଁ ଯିବାକୁ ପଡୁଛି ମାଇଲ ରାସ୍ତା। ଆଗରୁ ଆଇଡିସି ଖଣି ତରଫରୁ ପାଣି ଗାଡ଼ି ଦ୍ୱାରା ଘରେ ଘରେ ପିଇବା ପାଣି ଯୋଗାଇ ଦିଆଯାଉଥିଲା। ଖଣି ବନ୍ଦ ହେବା ପରେ ହଇରାଣ ହେଉଛନ୍ତି ଗ୍ରାମବାସୀ। ସରକାରଙ୍କ ଦ୍ୱାରା ପ୍ରାପ୍ତ ସୋଲାର ଟ୍ୟାଙ୍କ ଖରାପ ହୋଇ ପଡ଼ିଛି। ନଳକୂପରୁ ବି ବାହାରୁଛି କାଦୁଅ ପାଣି। ପାଣି ପାଇଁ ହାହାକାର ପଡ଼ିଛି। କିନ୍ତୁ ସରକାର କୌଣସି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ସୁକିନ୍ଦା ବ୍ଲକ ଅସ୍ତପାଳ ଗ୍ରାମବାସୀ।
ଚିନ୍ମୟୀ ବାନରା, ଆମେ କଂସ ଗ୍ରାମ ପଞ୍ଚାୟତର ବାସିନ୍ଦା। ଆଜିକି ଆସି ଗଲାନି 19-20 ବର୍ଷ ହେଲେ ଆମ ପାଇଁ ପାଣି ବହୁତ ଅସୁବିଧା। ଆମେ 2 କିଲୋ, ହାଫ୍ କିଲୋମିଟର କି ଅଧ କିଲୋମିଟର ପାଣି ନେଇକି ଆସୁଛୁ। ବର୍ଷା ଦିନ ପାଇଁ ଆମେ ବହୁତ କିଛି ହଇରାଣ ହେଉଛୁ। ବର୍ତ୍ତମାନ ଏବେ ବି ହଇରାଣ ହେଉଛୁ। ଯେତିକି ସୋଲାର ଅଛି, ଟ୍ୟୁବୱେଲ୍ ଅଛି, ଦୁଇଟା ପଡ଼ିଛି, ସେଇ ପାଣି ଗୁଡ଼ା ଜମା ଉପଯୋଗ ନୁହଁ ପିଇବା ପାଇଁ। କିଛି ପ୍ରଶାସନ ବୁଝୁନାହାନ୍ତି। ପ୍ରଶାସନକୁ କୁହାହେଇଛି କ'ଣ ଆମ ପାଇଁ କିଛି କରିବେ ବୋଲି। ସେମାନେ କହୁଛନ୍ତି କରିଦେବା, ବୁଝିଦେବା କହୁଛନ୍ତି, ହେଲେ ଆଜି ପର୍ଯ୍ୟନ୍ତ କୌଣସି ଆମ ପାଇଁ କିଛି କରିନାହାନ୍ତି। ବିଡ଼ିଓକୁ ବି କୁହାହେଇଛି, ସରପଞ୍ଚ କୁହାହେଇଛି, ବୀରବାବୁକୁ ବି କୁହାହେଇଛି ପାଣି ପାଇଁ, ଆଉ ସେମାନେ ଆମ ପାଇଁ କିଛି।
ନାଳର ବାଲି ଚୁଆ ପାଣି ଏବେ ପାଲଟିଛି ସାହାରା। ଚୁଆ ପାଣି ପିଇ ଜୀବନ ଅତିବାହିତ କରୁଛନ୍ତି ଅସ୍ତପାଳ ଗ୍ରାମବାସୀ। ଏମିତି ସମସ୍ୟା ଦୀର୍ଘଦିନ ଧରି ଲାଗି ରହିଥିବା ବେଳେ ଦୃଷ୍ଟି ଦେଉନାହାନ୍ତି କୌଣସି ପ୍ରଶାସନିକ ଅଧିକାରୀ। ବାରମ୍ବାର ସରପଞ୍ଚ, ବିଡିଓ ଓ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ବିଧାୟକ ଓ ସ୍ଥାନୀୟ ସୁକିନ୍ଦା ରେଜିନ୍ କ୍ରୋମାଇଟ୍ ଖାଦାନ ମଜଦୁର ସଂଘର ମୁଖ୍ୟ ନାରାୟଣ ଚନ୍ଦ୍ର ଧୀରଙ୍କୁ ଅଭିଯୋଗ ସତ୍ତ୍ୱେ ମଧ୍ୟ କୌଣସି ପ୍ରତିକାର ହୋଇପାରୁନାହିଁ। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।